Hello students, this is Niranjan and welcome to my channel. ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ କମେଣ୍ଟ ସେକ୍ସନରେ ଆସି ପୁରା ଭରି କରିସାରିଲେଣି, ସାର୍ ଓଏଭି ଏଣ୍ଟ୍ରାନ୍ସର ନୋଟିଫିକେସନ୍ କାହିଁକି ଆସୁନି, କାହିଁକି ଆସୁନି, ପୁରା ଭର୍ତ୍ତି କରିସାରିଲେଣି। ତ ମୁଁ ଏଗେନ୍ ଆଉଥରେ ଓଏଭିର ଏକାଡେମୀ ସେସନରେ ଯିଏ ବି ଦାୟିତ୍ୱ ଅଛନ୍ତି ତାଙ୍କୁ କଲ୍ କରିଥିଲି। ତ ତାର ଡିଟେଲ୍ସ ମଧ୍ୟ ପଚାରିଥିଲି ଯେ ସାର୍ କାହିଁକି ଡିଲେ ହେଲାଣି ଆଉ ନୋଟିଫିକେସନ୍ ଏପର୍ଯ୍ୟନ୍ତ କାହିଁକି ଆସୁନି? ତ ଏଗେନ୍ ସେମ୍ ରିପ୍ଲାଏ, ସେମାନେ ମଧ୍ୟ କହିଲେ ଯେ ଖୁବ୍ ଶୀଘ୍ର ଆସିଯିବ। ମୁଁ ପଚାରିଲି ଆଉ କେତେ ଡିଲେ ହେବ, ଆଉ ସପ୍ତାହେ କି କେତେ କ'ଣ ଡିଲେ ହେବ? ତ ସେମାନେ ସେଇଟା ବି କହିଲେନି, କହିଲେ ଯେ ଖୁବ୍ ଶୀଘ୍ର ଯଥା ସମ୍ଭବ ତମର ନୋଟିଫିକେସନ୍ ବାହାରିଯିବ। ତ ବାସ୍ ଏତିକି ମୁଁ ଷ୍ଟୁଡେଣ୍ଟମାନଙ୍କୁ କହିବି ଯେ ତମେ ନୋଟିଫିକେସନ୍କୁ ୱେଟ୍ କରନି, ପ୍ରିପାରେସନ୍ କର, ପୁରା ଜୋରସୋର ପ୍ରିପାରେସନ୍ କର। ଆଉ ଜାଣିଛ ପିଲାମାନେ, ପ୍ରତିବର୍ଷ କମ୍ପିଟିସନ୍ ବଢ଼ି ବଢ଼ି ଯାଉଛି, ହେଲା, କଟ୍ ଅଫ୍ ମଧ୍ୟ ବଢ଼ି ବଢ଼ି ଯାଉଛି। ତେଣୁକରି ମୋର ଗୋଟେ ସଜେସନ୍ ରହିବ, ପଢ଼, କେବଳ ପାଠ ପଢ଼ ପିଲାମାନେ, ଏଇ ଧନ୍ଦାରେ ପଶନି। ନୋଟିଫିକେସନ୍ କେବେ ଆସିବ, କେବେ ଆସିବ, ଆସିବ ନା ଭାଇ, ନିହାତି ଆସିବ, ହେଲା କି? ଏଇଟା କେଉଁ ଟିଚର ରିକ୍ରୁଟମେଣ୍ଟ ନୁହଁ ଯେ ଓଏଭିରେ ଟିଚର ଖାଲି ପଡ଼ିଛି ଯେ ନୋଟିଫିକେସନ୍ ଆସିନି କେବେ ଆସିବ, ସେଟା ହୁଏତ ତାଙ୍କେ ଡିଲେ କରିଦେଇପାରନ୍ତି। କିନ୍ତୁ ଏଟା ଏକାଡେମୀ ସେସନ୍ଟା, ମାନେ ତମର ପିଲାଙ୍କର ଆଡ଼ମିସନ୍ ନହେଲେ ଗୋଟେ ବର୍ଷ ବନ୍ଦ ହେଇଯିବ, ବୁଝିଲ ନା ନାହିଁ? ସେମାନେ ନୋଟିଫିକେସନ୍ ଆଣିବାକୁ ବାଧ୍ୟ। ସେମାନେ ହୁଏତ 15 ଦିନ ମାସେ ଲେଟ୍ ହେଇଯାଇପାରେ, ବଟ୍ ସେମାନେ ଆଣିବାକୁ ବାଧ୍ୟ, କାହିଁକିନା ଗୋଟେ ବର୍ଷ କ'ଣ ବନ୍ଦ କରିଦେବେ କି ସେମାନେ? ହୁଏତ ଡିଲେ ହେଉଛି, ଡିଲେ ହଉ, ଆସିବ କିନ୍ତୁ ନୋଟିଫିକେସନ୍। ତେଣୁକରି ସମସ୍ତେ ପ୍ରିପାରେସନ୍ କର। ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ, ଯେଉଁମାନେ ବି ଆମର ବ୍ୟାଚ୍ ନେବା ପାଇଁ ଚାହୁଁଛ, ପୁରା ଥରୋଲି ଯଦି ପଢ଼ିବା ପାଇଁ ଚାହୁଁଛ, ପୁରା ବିଟ୍ ବାଇ ବିଟ୍ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଆମର ବ୍ୟାଚ୍ ନେଇପାରିବ ବହୁତ କମ୍ ପ୍ରାଇସ୍ରେ, ମାତ୍ର 299 ଟଙ୍କାରେ ଆମର ବ୍ୟାଚ୍ ନେଇପାରିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ତ ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଖାଯାଉଛି, ହ୍ୱାଟ୍ସଆପ୍ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ଓକେ, ଆଉ ଡିଟେଲ୍ସ ସିଲାବସ୍ ଯେଉଁମାନେ ଜାଣିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ତୁମେ ଦେଖିପାରିବ। ଓକେ, ତ ଆଉ ଲେଟ୍ କରନି ପିଲାମାନେ, ପଢ଼। ନୋଟିଫିକେସନ୍କୁ କେହି ବି ଅପେକ୍ଷା କରନି। ଯେତେବେଳେ ବି ନୋଟିଫିକେସନ୍ ଆସିବ ମୁଁ ସଙ୍ଗେ ସଙ୍ଗେ ୟୁଟ୍ୟୁବରେ ଜଣେଇଦେବି, ଆଉ ତୁମେ ଇଜିଲି ଘରେ ବସିକିରି ଆପ୍ଲାଏ କରିପାରିବ। ଓକେ, ତେଣୁ ନୋଟିଫିକେସନ୍ ଚକରେ ପଡ଼ନି, ତମେ ପଢ଼ା ଉପରେ ଧ୍ୟାନ ଦିଅ, କାହିଁକିନା କମ୍ପିଟିସନ୍ କେଉଁ ଲେଭେଲର ହେଉଛି ତମେ ଜାଣିପାରୁଥିବ ପିଲାମାନେ, ହେଲା। ତ ନିହାତି ତମକୁ 45+ ମାର୍କ ଆଣିବାକୁ ପଡ଼ିବ। ତେଣୁ 60ରୁ ତମେ କେମିତି 45 ଆଣିବ ସେଇଟା ଏବେ ସମୟ ଅଛି, ପଢ଼, ତମେ ଫାଲତୁ ଟାଇମ୍ ୱେଷ୍ଟ କରନି, ପଢ଼ା ଉପରେ ଧ୍ୟାନ ଦିଅ। ବାସ୍ ଏତିକି କହିବି। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।
ହ୍ୟାଲୋ।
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 ହଁ, କୁହନ୍ତୁ।
ହଁ ସାର୍, ନମସ୍କାର ସାର୍। ସାର୍, ଓଏଭିର ନୋଟିଫିକେସନ୍ କେବେ ଆସିବ ଯେ ପିଲାଙ୍କର ଆଡ଼ମିସନ୍ ପାଇଁ ଓଏଭି ଏଣ୍ଟ୍ରାନ୍ସ?
ନାଇଁ, ବାହାରିନି, ସର୍ଟଲି ବାହାରିଯିବ, ଠିକ୍ ଅଛି।
ମାନେ କେତେ ଆଉ ସପ୍ତାହେ ଲାଗିବ ନା ଏ ଭିତରେ ଆସିଯିବ?
ଶୀଘ୍ର ବାହାରିଯିବ, ଠିକ୍ ଅଛି। ଏକ୍ଜାକ୍ଟ ଟାଇମ୍ ମୁଁ କହିପାରିବିନି, ବଟ୍ ଶୀଘ୍ର ବାହାରିଯିବ।
ଶୀଘ୍ର ବାହାରିଯିବ, ଠିକ୍।
ଆଜ୍ଞା।
Okay, thank you.